ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ନିଜ channel Comrade Help to Crack। ଆଜି ଆମେ ଅପକମିଂ ସବୁ ଏକ୍ଜାମ୍ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିର କିଛି କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ କିଏ ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏମିତି ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କେବଳ ଯେଉଁ କୋଶ୍ଚିନ୍ ଗୁଡ଼ା କରି ସେ କୋଶ୍ଚିନ୍ ନୁହଁ, ତା ରିଲେଟେଡ଼୍ ବି ମୁଁ ଟୋଟାଲ୍ ଡିଟେଲ୍ସ କହିବି। ସେଗୁଡ଼ାକ ବି ଏକ୍ଜାମ୍ ପାଇଁ, ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କାଇଣ୍ଡଲି ଆପଣ ସମସ୍ତେ ମନ ଦେଇ ଶୁଣିବେ ଓ ମନେ ରଖିବାକୁ ଚେଷ୍ଟା କରିବେ। ତ ଆଜିର ଥଟ୍ ଅଫ୍ ଡେ ଦେଖିବା। ଆଜିର ଥଟ୍ ଡେ କ'ଣ ରହୁଛି? Good morning. Between yesterday mistake and a tomorrow hopes, there is a fantastic opportunity called today. Live it, love it, the day is yours. Believe in yourself. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର ଆସୁଛି, in which year Quit India Movement was started? In which year Quit India Movement was started? Option number A ହେଉଛି ଆପଣଙ୍କର 1940, ଅପସନ୍ ନମ୍ବର ବି ହେଉଛି ଆପଣଙ୍କର 1942, ଅପସନ୍ ନମ୍ବର ସି ହେଉଛି ଆପଣଙ୍କର 1943, ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର 1945। କେଉଁ ଆପଣ କୋଶ୍ଚିନ୍ କ'ଣ ଦେଲା ନା, in which year Quit India Movement was started? ତ ଆର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, 1942। 1942ରେ ଆପଣଙ୍କର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। କେବେ? 1942, 8 ଅଗଷ୍ଟ। 8 ଅଗଷ୍ଟରେ ଆପଣଙ୍କର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। ତାକୁ ମହାତ୍ମା ଗାନ୍ଧୀ, ଆମର ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ତା ଲିଡର ମହାତ୍ମା ଗାନ୍ଧୀ ଥିଲେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର। ତ ଆର ସ୍ଲୋଗାନ ଥିଲା କ'ଣ ଯେଉଁ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର? ଡୁ ଅର୍ ଡାଏ, କର ବା ମର, ଡୁ ଅର୍ ଡାଏ। ଏଇ ପ୍ରକାର ତାର ସ୍ଲୋଗାନ ଥିଲା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question number 2, who founded the Ramakrishna Mission? Who founded the Ramakrishna Mission? Option number A ହେଉଛି ସ୍ୱାମୀ ବିବେକାନନ୍ଦ, ଅପସନ୍ ନମ୍ବର ବି ହେଉଛି ରାଜା ରାମମୋହନ ରୟ, ଅପସନ୍ ନମ୍ବର ସି ହେଉଛି ରାମକୃଷ୍ଣ ପରମହଂସ, ଅପସନ୍ ନମ୍ବର ଡି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଆର ଆନ୍ସର ହେଉଛି ଆପଣଙ୍କର option number A, Swami Vivekananda. Option number A, Swami Vivekananda. ଏଇଟା ଯଦି ଆପଣଙ୍କର ଏମିତି ବି କୋଶ୍ଚିନ୍ ପଚାରେ, କେବେ ଏହା ଏଷ୍ଟାବ୍ଲିଶ କରାଯାଇଥିଲା ନା, ମନେ ରଖନ୍ତୁ 1 ମେ, ଫାର୍ଷ୍ଟ ମେ, 1 ମେ 1897ରେ, ଫାର୍ଷ୍ଟ ମେ 1897, 1 May 1897। ତ who founded the Ramakrishna Mission? ତ ଆର ଆନ୍ସର ହେଉଛି ସ୍ୱାମୀ ବିବେକାନନ୍ଦ, 1897ରେ। ଆର ହେଡ଼କ୍ୱାର୍ଟର ଥିଲା କେଉଁଠି? ରାମକୃଷ୍ଣ ମିଶନର ହେଡ଼କ୍ୱାର୍ଟର ଥିଲା ବେଲୁର ମଠ। ଏମିତି ବି ପଚାରିପାରେ ଏକ୍ଜାମରୁ। ବେଲୁର ମଠ, ବେଲୁର ମଠ, ବେଲୁର ମଠ କେଉଁଠି ନା ହାୱଡ଼ା। ବେଲୁର ମଠ ହାୱଡ଼ା, ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ଯେଉଁ କୋଶ୍ଚିନ୍ ଗୁଡ଼ା କରୁଛି ଓ ତା ପଏଣ୍ଟ ଗୁଡ଼ା କହୁଛି, ସେଗୁଡ଼ା ବି ମନେ ରଖିବେ। ସେଗୁଡ଼ା ବି exam oriented important. Next question, on the birthday of which person National Desh Prem Diwas is celebrated? କାହା ଜନ୍ମ ଦିବସରେ ଆମେ ନ୍ୟାସନାଲ୍ ଦେଶପ୍ରେମ ଦିବସ ପାଳନ କରୁଛେ? ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ଜବାହରଲାଲ ନେହେରୁ, ଅପସନ୍ ନମ୍ବର ବି ହେଉଛି ସ୍ୱାମୀ ବିବେକାନନ୍ଦ, ଅପସନ୍ ନମ୍ବର ସି ହେଉଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ନମ୍ବର ଡି ହେଉଛି ନନ୍ ଅଫ୍ the above. ତ ଏହାର ଆନ୍ସର ହେଉଛି option number C, Subhash Chandra Bose. Subhash Chandra ବୋଷକୁ ଆମେ କ'ଣ ଜାଣିଛେ ନା ନେତାଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ତାରିଖ କେତେ ନା 23 ଜାନୁଆରୀ। ପ୍ରତିବର୍ଷ 23 ଜାନୁଆରୀରେ ଆମେ ଦେଶପ୍ରେମ ଦିବସ ପାଳନ କରୁଛେ, 23 ଜାନୁଆରୀ। ଆଉ ଜବାହରଲାଲ ନେହେରୁଙ୍କର ଜନ୍ମଦିନ କେତେ ଜାଣିଛେ? ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ହେଉଛି 14 ନଭେମ୍ବର, 14 ନଭେମ୍ବର।
ଯେଉଁଟାକୁ ଆମେ କ'ଣ ଚିଲଡ୍ରେନ୍ସ ଡେରେ ପାଳନ କରୁଛେ। ଚିଲଡ୍ରେନ୍ସ ଡେ କେବେ? 14 ନଭେମ୍ବର। କାହା ଜନ୍ମଦିନ ନା ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ। ସେମିତି କାହାର ନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କ'ଣ? ସ୍ୱାମୀ ବିବେକାନନ୍ଦର କେତେ? 12 ଜାନୁଆରୀ ଜନ୍ମ ଦିବସ। କେତେ ନା 12 ଜାନୁଆରୀ। ତାଙ୍କୁ ଆମେ ସ୍ୱାମୀ ବିବେକାନନ୍ଦଙ୍କୁ କ'ଣ ନା National Youth Day, National Youth Day, Youth Day ରୂପେ ପାଳନ କରୁ। ତ ଆମର 12 ଜାନୁଆରୀରେ ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟାକି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସରେ ପାଳନ କରୁଛେ ପ୍ରତିବର୍ଷ। ତ ଜବାହରଲାଲ ନେହେରୁଙ୍କର 14 ନଭେମ୍ବରରେ, ଯାହାକୁ ଆମେ ଚିଲଡ୍ରେନ୍ସ ଡେ ରୂପେ ପାଳନ କରୁଛେ। ଆମର 23 ଜାନୁଆରୀରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ, ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଆମେ ଦେଶପ୍ରେମୀ ଦିବସ ରୂପେ ପାଳନ କରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is known as was Iron Man of India? Who is known as Iron Man? ଲୌହ ମାନବ ଆମେ କାହାକୁ କହିଥାଉ? ଅପସନ୍ ନମ୍ବର ଏ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ନମ୍ବର ବି ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ, ଅପସନ୍ ନମ୍ବର ସି ହେଉଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ନମ୍ବର ଡି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏଇଟା ସମସ୍ତଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ରିସେଣ୍ଟଲି ନ୍ୟୁଜ୍ କହିବାକୁ ଗଲେ। ତ ଆର ଆନ୍ସର୍ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ନମ୍ବର ଡି। ଇଏ ଆମର ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ, as well as first home minister ବି ମଧ୍ୟ ଥିଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ୟାଙ୍କର ଏବେ ଗୋଟେ ମାନେ ୱାର୍ଲଡ଼ର ସମୁଦ୍ର ଲାର୍ଜେଷ୍ଟ, ତାଙ୍କର 143ତମ ଜନ୍ମ ଦିବସରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଆମର 143ତମ ଜନ୍ମଦିନରେ, କାହାର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ ଗୁଜୁରାଟ ଷ୍ଟେଟ୍ରେ ଆମର ତାଙ୍କର ଗୋଟେ ୱାର୍ଲଡ଼ର ସବୁଠାରୁ ବଡ଼ ଟଲେଷ୍ଟ ଷ୍ଟାଚ୍ୟୁ କରିଛନ୍ତି। ତା ନାଁ ହେଉଛି କ'ଣ? Statue of Unity. Statue of Unity କାହା ନା ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ ଗୋଟେ ମୂର୍ତ୍ତି ତିଆରି କରିଛନ୍ତି। ତାର ପାଖାପାଖି 182 ମିଟର ହେବ। 182 ମିଟର, 182 ମିଟର କେତେ ନା 182 ମିଟର ସେଇଟା ପାଖାପାଖି 597 ଫୁଟ, 597 ଫୁଟ ହେବ। ତ ସେଇଟା କି ଆମର କେତେ 143ତମ ଜନ୍ମଦିନ ରହିଥିଲା 31 ଅକ୍ଟୋବର। ଆପଣଙ୍କ ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 31 ଅକ୍ଟୋବର, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ 143ତମ ଜନ୍ମଦିନରେ ହୋଇଥିଲା 2018। ଏଇଠି ଲେଖି ରଖୁଛି 31 ଅକ୍ଟୋବର। ଏକ୍ଜାମରେ ପଚାରିପାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି କେବେ ହୋଇଥିଲା ନା 31 ଅକ୍ଟୋବର 2018। ତାକୁ କିଏ କରିଥିଲେ, ଇନାଗୁରେଟ୍ କରିଥିଲେ? ଆମର ପିଏମ୍ ନରେନ୍ଦ୍ର ମୋଦି 143ତମ ଜନ୍ମଦିନ ଅବସରରେ। କାହାର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତା ମିଟର ହେଉଛି 182 ମିଟର, ଯାହାକି 597 ଫୁଟ। କ୍ଲିଅର? ପୁରା ଡିଟେଲ୍ସରେ କହିଲି, ତାକୁ ମନେ ରଖିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ଆଉ ଗୋଟେ କଥା ଦେଖିବାକୁ ରଖନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଆମେ ଜାଣିଛେ କ'ଣ ନା man of peace. Lal Bahadur Shastri, man of peace. ଯଦି ଆପଣଙ୍କୁ ଏକ୍ଜାମରେ ପଚାରିଥାଏ ମ୍ୟାନ୍ ଅଫ୍ ପିସ୍ କିଏ ନା କିଏ? ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ସେକେଣ୍ଡ ପିଏମ୍ ଥିଲେ, ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ, ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଭାରତର। ଫାଷ୍ଟ କିଏ ଥିଲେ? ଫାଷ୍ଟ ଆମର ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ନେହେରୁ ଯିଏ ଆମର ଥିଲେ ଫାଷ୍ଟ ପ୍ରାଇମ୍ ମିନିଷ୍ଟର। ସେକେଣ୍ଡ ଥିଲେ କିଏ? ଲାଲ ବାହାଦୁର ଶାସ୍ତ୍ରୀ, ଯାହାକୁ ଆମେ ମ୍ୟାନ୍ ଅଫ୍ ପିସ୍ କହ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 5, who gave the slogan Inquilab Zindabad? ଆମେ ଯେଉଁ ସାଧାରଣତନ୍ତ୍ର ଦିବସ ହଉ କି କ'ଣ, ଆମେ ଯେଉଁ ସ୍ଲୋଗାନଟା ଦେଇଥାଉ ଇନକଲାବ ଜିନ୍ଦାବାଦ, ମାନେ ସେଇଟା ତାକୁ କିଏ ଦେଇଥିଲେ, ଗେଭ୍ କରିଥିଲେ? ସମସ୍ତେ ଭାବନ୍ତି କି ତାର ଅପସନ୍ କହୁଛି ମୌଲାନା ହସରତ ମୋହାନୀ, ଅପସନ୍ ନମ୍ବର ବି ହେଉଛି ଭଗତ ସିଂ, ଅପସନ୍ ନମ୍ବର ସି ହେଉଛି ଚନ୍ଦ୍ରଶେଖର ଆଜାଦ, ଅପସନ୍ ନମ୍ବର ଡି ହେଉଛି ସାର୍ ମହମ୍ମଦ ଇକବାଲ। ତ ଆର ଆନ୍ସର୍ ହେଉଛି ଆପଣଙ୍କର option number A, Maulana Hasrat Mohani, not Bhagat Singh. Maulana Hasrat Mohani. Bhagat ସିଂଙ୍କ ଦ୍ୱାରା ସେଇଟା ପପୁଲାର ହୋଇଥିଲା। ଭଗତ ସିଂ ତାକୁ ସେ ସ୍ଲୋଗାନଟାକୁ ଇଏ କରିଥିଲେ, କିନ୍ତୁ ସେଇଟା ପ୍ରଥମେ ଆମର ମୌଲାନା ହସରତ ମୋହାନୀ କରିଥିଲେ। କେତେ ନା 1921 ମସିହାରେ।
ମୌଲାନା ହସରତ ସିଂ ମୋହାନୀ କରିଥିଲେ। ଆଉ ସେଇଟା ପପୁଲାର ହେଇଥିଲା କାହା ଦ୍ୱାରା ନା ଭଗତ ସିଂଙ୍କ ଦ୍ୱାରା। ଭଗତ ସିଂ ସେ ସ୍ଲୋଗାନଟାକୁ ପପୁଲାର କରିଥିଲେ। ଆଉ ତା ମିନିଂଟା ହେଉଛି, ଯଦି ଏମିତି ପଚାରେ, ଇନକଲାବର ଜିନ୍ଦାବାଦର ମିନିଂ କ'ଣ, ଏକ୍ଜାମରେ ଏମିତି ପଚାରେ, ତା ମିନିଂ ହେଉଛି long live the revolution, the revolution. ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟିଭ୍ ବି କରୁଛି। ଯେକୌଣସି ଏକ୍ଜାମକୁ ଯାଆନ୍ତୁ, ବହୁତ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। Question number 6, who is called the father of the nation? ଏଇଟା ସମସ୍ତେ ଜାଣିଛେ, ଆମ ଜାତୀୟ ପିତା କିଏ ନା ଅପସନ୍ ନମ୍ବର ଏ, ମହାତ୍ମା ଗାନ୍ଧୀ। ତାକୁ କିଏ ସମ୍ବୋଧନ କରିଥିଲେ? ଏମିତି ଏକ୍ଜାମରେ ପଚାରିପାରେ, ଯେଉଁ ମହାତ୍ମା ଗାନ୍ଧୀକୁ କିଏ ନ୍ୟାସନାଲ୍ ଫାଦର କହିଥିଲେ? କିଏ ନା ଆମର ନେତାଜୀ। ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଫାଷ୍ଟ ସମ୍ବୋଧନ କରିଥିଲେ କେତେ? 6 ଜୁଲାଇରେ। 6 ଜୁଲାଇରେ, 6 ଜୁଲାଇରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 7, when did the Jallianwala Massacre take place? Jallianwala Massacre କେବେ ହୋଇଥିଲା? ଜାଲିଆନବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ବହୁତ ଲୋକ ମରିଥିଲେ। ସେ ହତ୍ୟାକାଣ୍ଡଟା କେବେ ହୋଇଥିଲା? ତାର ଅପସନ୍ ନମ୍ବର ଏ ହେଉଛି 1913, ଅପସନ୍ ନମ୍ବର ବି ହେଉଛି 1919, ଅପସନ୍ ନମ୍ବର ସି ହେଉଛି 1922, ଅପସନ୍ ନମ୍ବର ଡି ହେଉଛି 1930। ତାର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1919। 1919ରେ ଆପଣଙ୍କର ଜାଲିଆନବାଗ ହତ୍ୟାକାଣ୍ଡ ହୋଇଥିଲା। ତ ସେଥିରେ ବହୁତ ଲୋକ ମରିଥିଲେ। ସେଇଟା କେଉଁଠି ହେଇଥିଲା ନା ଅମୃତସରରେ। ଅମୃତସରରେ ହୋଇଥିଲା। ଅମୃତସର କେଉଁଠି ନା ପଞ୍ଜାବ, ପଞ୍ଜାବରେ ହୋଇଥିଲା। ଏଇ ହତ୍ୟାକାଣ୍ଡ ପରେ ଆମର ରବୀନ୍ଦ୍ରନାଥ ଠାକୁରକୁ 1919ରେ ମଧ୍ୟ ନାଇଟହୁଡ଼ ପଦବୀ ମିଳିଥିଲା। ଇଂରେଜ ସରକାର ଦେଇଥିଲେ ନାଇଟହୁଡ଼। ନାଇଟହୁଡ଼ କାହାକୁ? ରବୀନ୍ଦ୍ରନାଥ ଠାକୁରକୁ। କେଉଁ ହତ୍ୟାକାଣ୍ଡ ଯଦି ଏମିତି ପଚାରେ ନା ଜାଲିଆନବାଗ ହତ୍ୟାକାଣ୍ଡ ପରେ। ସେଟା କେବେ ହେଇଥିଲା ନା 1919ରେ। କେଉଁଠି ନା ଅମୃତସରରେ, ପଞ୍ଜାବର ଅମୃତସରରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 8, Arya Samaj was founded by, Arya Samaj was founded by, Arya Samaj was founded by option A Raja Rammohan Roy, option number B Amrita, option number B Atmaram Pandurang, option number C Keshab Chandra Sen, option number D Swami Dayanand Saraswati. ତାର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବେ କରିଥିଲେ ଯେଉଁ ଇଏ ଆର୍ଯ୍ୟ ସମାଜକୁ ନା 1875ରେ। 1875, 1875ରେ ଆର୍ଯ୍ୟ ସମାଜଟା ଫାଉଣ୍ଡେଡ଼ ହୋଇଥିଲା। କାହା ଦ୍ୱାରା ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତା ରାଜା ରାମମୋହନ ରୟଙ୍କ ଦ୍ୱାରା ବ୍ରହ୍ମ ସମାଜ। ଏଇଟା ମନେ ରଖନ୍ତୁ, ବ୍ରହ୍ମ ସମାଜ କାହା ଦ୍ୱାରା ହେଇଥିଲା ନା ରାଜା, ଏଇଠି ଲେଖି ରଖୁଛି, ବ୍ରହ୍ମ ସମାଜ, ବ୍ରହ୍ମ ସମାଜ କାହା ଦ୍ୱାରା ନା ରାଜା ରାମମୋହନ ରୟଙ୍କ ଦ୍ୱାରା ଫାଉଣ୍ଡେଡ଼ ହୋଇଥିଲା। କେବେ ନା 1828ରେ। 1828ରେ ଆପଣଙ୍କର ହୋଇଥିଲା ବ୍ରହ୍ମ ସମାଜ, ରାଜା ରାମମୋହନ ରୟ। ଆଉ ଆତ୍ମରମ ପାଣ୍ଡୁରଙ୍ଗ, ଆପ୍ତରମ, ସରି, ଆତ୍ମରଙ୍ଗ ପାଣ୍ଡୁରଙ୍ଗଙ୍କ ଦ୍ୱାରା ହୋଇଥିଲା କ'ଣ ନା ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ ହୋଇଥିଲା। କେବେ ହୋଇଥିଲା? ଆତ୍ମାରାମ ପାଣ୍ଡୁରଙ୍ଗ ଦ୍ୱାରା ଯେଉଁ ପ୍ରାର୍ଥନା ସମାଜ ଫାଉଣ୍ଡେଡ଼ ହୋଇଥିଲା, ସେଇଟା ହୋଇଥିଲା ଆମର 1867ରେ, 67। ଠିକ୍ ଅଛି, ପୁରା କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Rowlatt Act was passed in, the Rowlatt Act was passed in, option number A ହେଉଛି 1916, ଅପସନ୍ ନମ୍ବର ବି ହେଉଛି 1919, ଅପସନ୍ ନମ୍ବର ସି ହେଉଛି ଆପଣଙ୍କର 1920, ଅପସନ୍ ନମ୍ବର ଡି ହେଉଛି 1922। ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1919। ଅପସନ୍ ବି, 1919ରେ ଆମର ରାଓଲାତ ଆକ୍ଟ ପାସ୍ ହୋଇଥିଲା। ତ 1919ରେ ବି ଆମର କ'ଣ ହେଇଥିଲା, ମୁଁ ଏବେ ପୂର୍ବରୁ କହିଲି, ନା ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା କେଉଁଠି? ପଞ୍ଜାବରେ, ଅମୃତସରରେ। ମନେ ରଖିବେ, 1919 ରାଉଲତ ଆକ୍ଟ ହୋଇଥିଲା ଆଉ ସେଇ ମସିହାରେ ମଧ୍ୟ ହୋଇଥିଲା କ'ଣ? ଜାଲିଆନାବାଗ ହତ୍ୟାକାଣ୍ଡ। Who was the political guru of Mahatma Gandhi? Mahatma ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଅପସନ୍ ନମ୍ବର ଏ ହେଉଛି ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ନମ୍ବର ବି ହେଉଛି ଅରବିନ୍ଦ ଘୋଷ, ଅପସନ୍ ନମ୍ବର ସି ହେଉଛି ଚିତ୍ତରଞ୍ଜନ ଦାସ, ଅପସନ୍ ନମ୍ବର ଡି ହେଉଛି ବାଲ ଗଙ୍ଗାଧର ତିଲକ। ତ ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ କାହାର ରାଜନୈତିକ ଗୁରୁ ନା ମହାତ୍ମା ଗାନ୍ଧୀଙ୍କର। ତ ଯେଉଁ ଚିତ୍ତରଞ୍ଜନ ଦାସ, ଏଠି ମନେ ରଖନ୍ତୁ, ଚିତ୍ତରଞ୍ଜନ ଦାସ ସୁଭାଷ ଚନ୍ଦ୍ର ବୋଷଙ୍କର ଗୁରୁ ଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ ଥିଲେ। ଗୁରୁ ଥିଲେ କିଏ? ଚିତ୍ତରଞ୍ଜନ ଦାସ। ମନେ ରଖନ୍ତୁ, ଚିତ୍ତରଞ୍ଜନ ଦାସ ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ ଥିଲେ ଆଉ ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଥିଲେ। ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ important. Question number 11. Who said "Swaraj is my birthright and I shall have it"? କିଏ କହିଥିଲେ "Swaraj is my birthright and I shall have it"? Option number A ହେଉଛି ବିପିନ ଚନ୍ଦ୍ର ପଲ, ଅପସନ୍ ନମ୍ବର ବି ହେଉଛି ବାଲ ଗଙ୍ଗାଧର ତିଲକ, ଅପସନ୍ ନମ୍ବର ସି ହେଉଛି ଲାଲ ଲଜପତ ରାୟ, ଅପସନ୍ ନମ୍ବର ଡି ହେଉଛି ସୁଭାଷ ଚନ୍ଦ୍ର ବୋଷ। ତ ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକକୁ ଆମେ ଲୋକମାନ୍ୟ ମଧ୍ୟ ରୂପେ ଜାଣିଥାଉ। ଲୋକମାନ୍ୟ କିଏ ଆମର? ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। Next question, question number 12. Who gave the title of Mahatma Gandhi to Gandhiji? Mahatma ଗାନ୍ଧୀଜୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ନମ୍ବର ବି ହେଉଛି ଜବାହରଲାଲ ନେହେରୁ, ଅପସନ୍ ନମ୍ବର ସି ହେଉଛି ରବୀନ୍ଦ୍ରନାଥ ଟାଗୋର, ଅପସନ୍ ଡି ହେଉଛି ନନ୍ ଅଫ୍ these. ତ ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, ରବୀନ୍ଦ୍ରନାଥ ଟାଗୋର। କେତେ? 1915ରେ। 1915ରେ ଆପଣଙ୍କର ମହାତ୍ମା ଆଖ୍ୟା ଦେଇଥିଲେ କାହାକୁ ନା ମହାତ୍ମା ଗାନ୍ଧୀଙ୍କୁ। ଗାନ୍ଧିଜୀଙ୍କୁ ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଗାନ୍ଧୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଜାତିର ପିତା ସିଏ। ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା 1915ରେ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ରବୀନ୍ଦ୍ରନାଥ ଟାଗୋର ଆମର ଆପଣ ଜାଣିଥିବେ, ଟାଗୋର ସିଏ ନୋବେଲ ପ୍ରାଇଜ୍ ପାଇଛନ୍ତି। ସିଏ ଗୋଟେ ପୋଏଟ୍ ଆମର। ସେ ଲେଖିଥିଲେ ଜାତୀୟ ସଙ୍ଗୀତ ଯେଉଁ ଜନଗଣ ମନ ଅଧି ଲେଖିଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question 13. What was the old name of Patna? ପାଟନାର ପୁରାତନ ନାଁ କ'ଣ ଥିଲା? ଅପସନ୍ ନମ୍ବର ଏ ହେଉଛି ମଗଧ, ଅପସନ୍ ନମ୍ବର ବି ହେଉଛି ପାଟଳିପୁତ୍ର, ଅପସନ୍ ନମ୍ବର ସି ହେଉଛି କଞ୍ଜୁ, ଅପସନ୍ ନମ୍ବର ଡି ହେଉଛି କପିଳବସ୍ତୁ। କପିଳବସ୍ତୁ। ଆର ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ପାଟଳିପୁତ୍ର। ପାଟଳିପୁତ୍ର କାହାର? ପାଟନାର ପୁରାନା ପୁରାତନ ନାମ। ତ ମଗଧର ପାଟଳିପୁତ୍ର ମଗଧର ଥିଲା କ'ଣ କ୍ୟାପିଟାଲ। ମଗଧର କ୍ୟାପିଟାଲ କ'ଣ ଥିଲା ନା ପାଟଳିପୁତ୍ର। ଏବେ ବର୍ତ୍ତମାନ ପାଇଁ ମଗଧର ନାଁ କ'ଣ ନା ବିହାର। ବିହାର ପୁରାତନ ନାଁ ଥିଲା କ'ଣ? ମଗଧ ଥିଲା। ମଗଧର କ୍ୟାପିଟାଲ ଥିଲା କ'ଣ ନା ପାଟଳିପୁତ୍ର। ପାଟଳିପୁତ୍ର ବର୍ତ୍ତମାନ ଏବେ କ'ଣ ନା ପାଟନା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଆଜିର last question. When did the capital of India shift from Calcutta to New Delhi? କେବେ ଆମର କ୍ୟାପିଟାଲ ଯେଉଁ ଆମର କୋଲକାତା ଥିଲା ଆମର କ୍ୟାପିଟାଲ, ପୂର୍ବ କ୍ୟାପିଟାଲ, ଏବେ ଅଛି ନ୍ୟୁ ଦିଲ୍ଲୀ। ପୂର୍ବ କ୍ୟାପିଟାଲ ଥିଲା କୋଲକାତା, ସେଇଟା କେବେ ସିଫ୍ଟ ହେଲା ନ୍ୟୁ ଦିଲ୍ଲୀକୁ? ତ ଆମର ଆର ଅପସନ୍ ନମ୍ବର ଏ ହେଉଛି 1910, ଅପସନ୍ ନମ୍ବର ବି ହେଉଛି 1911, ଅପସନ୍ ନମ୍ବର ସି ହେଉଛି 1912, ଅପସନ୍ ନମ୍ବର ଡି ହେଉଛି 1914। ତ ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1911। 1911 ଡିସେମ୍ବର 12ରେ ଆମର ସେଇଟା ସିଫ୍ଟ ହୋଇଥିଲା। ମୁଁ ଆଜି ଯେତକ ଯେଉଁ 14ଟି କୋଶ୍ଚିନ୍ କହିଲି, ସେ 14ଟି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତା ରିଲେଟେଡ଼୍ ଯେତକ ଫ୍ୟାକ୍ଟ କହିଲି, ସେଗୁଡ଼ା ବି ଆପଣ କାଇଣ୍ଡଲି ମନେ ରଖିବେ। ସେଗୁଡ଼ାକ ବି ଏକ୍ଜାମ୍ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଡିଟେଲ୍ସରେ କହିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ନିହାତି ଭାବରେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।